Hello friends, welcome back to my YouTube channel and full enjoy this video.
ଯାଉଛୁ। ଆକ୍ଚୁଆଲି ଆମର କ'ଣ ନା ଏଠି ହେଉଛି ଯେଉଁଦିନ ଭସାଣି ଥାଏ, ପ୍ରଥମେ ଆମର ଥାନପତି ଦୁର୍ଗା ମାନେ ସେ ମା ଗଲା ପରେ, ତାଙ୍କର ଭସାଣି ହେଇସାରିଲା ପରେ ତ ଅଦର ସବୁ ମାନେ ଠାକୁର ରାତିକି ଭସାଣି ହୁଅନ୍ତି। ଆମେ ଏବେ ଯାଉଛୁ ସେଥିପାଇଁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ନେକ୍ସଟ। ମାନେ ପ୍ରିଭିୟସ୍ ମୁଁ ଆପଣମାନଙ୍କୁ ସେୟାର କରିଥିଲି ସର୍ଟସ୍, ଯେଉଁଟାକି ଆପଣ ଯେଉଁମାନେ ଦେଖିଥିବେ ଜାଣିପାରୁଥିବେ। ଆଉ ଏଥର ମୁଁ ଭାବୁଛି କି ଲଙ୍ଗ୍ ଭିଡ଼ିଓଟା ପକେଇବି। ସୋ ଏବେ ମୁଁ ଘରୁ ବାହାରିଲି, ଆଉ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ମାନେ କେମିତି କ'ଣ ସବୁ ଆମର ହୁଏ ବିଧି ବିଧାନରେ। ସୋ ଏନ୍ଜୟ କରନ୍ତୁ ଭିଡ଼ିଓକୁ ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଆଉ କେତେ ଲୋକ ଭିଡ଼ ଆପଣମାନେ ତ ଦେଖିପାରୁଥିବେ, କାରଣ ଏଇ ମାଙ୍କର ଯେତେବେଳେ ଶେଷ ବିସର୍ଜନ ହୁଏ ତ ସମସ୍ତେ ଏଠି ଆଭେଲେବଲ୍ ଥାଆନ୍ତି। ଆଉ ଦେଖନ୍ତୁ ଏଇ ଭିଡ଼ିଓକୁ ଭଲ ଭାବରେ, କେତେ ସୁନ୍ଦର ଭାବରେ ମାଆଙ୍କୁ ନେଇକି କେତେ ପୁରା ଗାଁ ଲୋକ ଭରିକି ତ ସମସ୍ତେ ଏଠି ମାଆଙ୍କୁ ନେଇକି
ଆଡ଼କୁ ପଳେଇଲେ ବୋଧେ ନା।
ମାଆଙ୍କର ଏଠି 7 ଥର ପରିକ୍ରମା ହେବ, ତାପରେ ମା ବୁଡ଼ିଆକୁ ଯିବେ। ତ ଏଠି ଦେଖନ୍ତୁ, ମା 2 ଥର ଯାଇକି ଅଲରେଡ଼ି ଆସି ସାରିଲେଣି ଆଉ ମୁଁ ଏଠି ଭିଡ଼ିଓ କରୁଛି। ଆଉ ମାଆଙ୍କୁ ଦେଖି ବହୁତ ଖୁସି ଲାଗିଲା, କାରଣ ପ୍ରତିବର୍ଷ ମା ଏମିତି ଆସନ୍ତି ଆଉ ତାଙ୍କୁ ଆମେ ଦେଖୁ ଆଉ ବହୁତ ବି ଖୁସି ଲାଗେ। ଆଉ ସମସ୍ତେ ବହୁତ ଫୁଲି ଏନ୍ଜୟ କରନ୍ତି ଏଇ ଦଶହରା ଟାଇମ୍ରେ। ଆପଣମାନେ ମଧ୍ୟ ବହୁତ ଏନ୍ଜୟ କରନ୍ତୁ ଭିଡ଼ିଓକୁ ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ ଦେଖିକି।
ଭିଣ୍ଡି ଏଇପଟେ ଏଇପଟେ ବସ। ଆସେ।
ଫାଇନାଲି ମା ଆସିକି ଏଠି ରହିଲେ, ଯେଉଁଟାକି ହେଉଛି ଆମର ଚଣ୍ଡୀଦେବୀ ମନ୍ଦିର। ତ ଏଇଠି ସମସ୍ତେ ଆସିଛନ୍ତି ଦେଖା କରିବା ପାଇଁ ମାଆଙ୍କୁ। ତ ଲାଷ୍ଟ ଏଇଟା ଦେଖା। ମାଆଙ୍କ ବ୍ଲେସିଂସରୁ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଖୁସିର ସହ ଏନ୍ଜୟ କରନ୍ତୁ ଲାଇଫକୁ। ଆଉ ଦେଖନ୍ତୁ, ତାପରେ ଏଇଟା ହେଉଛି ବଜରଙ୍ଗୀ କ୍ଲବ୍ର। ତ ତାପରେ ଭସାଣି ଆସିଲା ଆଉ ତ ସମସ୍ତେ ଏଠି ଫୁଲ୍ ଏନ୍ଜୟ କରୁଛନ୍ତି। ତ ମୁଁ ବି ଭାବିଲି କିଛିଟା କ୍ଲିପ୍ସ ନେଇଯିବି। ଯେହେତୁ ମ୍ୟୁଜିକ୍ ପକାଇଲେ କପିରାଇଟ୍ କ୍ଲେମ୍ ଆସିବ, ତ ସେଥିପାଇଁ ମୁଁ ଏମିତି ଆପଣମାନଙ୍କୁ ଛୋଟ ଛୋଟ କ୍ଲିପ୍ ସାହାଯ୍ୟରେ କିଛିଟା ମେମୋରି ଆପଣମାନଙ୍କ ସହିତ ସେୟାର କରୁଛି। I Hope ଆପଣମାନଙ୍କୁ ନିହାତି ଭଲ ଲାଗିବ। ବର୍ତ୍ତମାନ ସବୁ ଦେଖି ସାରିବା ପରେ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଘରେ ବି ବହୁତ ସାରା କୁଣିଆ ଆସିଥିଲେ, ତ ସମସ୍ତେ ଆମେ ମଜାମସ୍ତି କରିବା ସହିତ ଏଠି ଆମର ମଣ୍ଡା ପିଠା ପ୍ରସ୍ତୁତ ଚାଲିଛି, ଯେହେତୁ ଦଶହରା ତ।
ଏବେ ମଣ୍ଡା ପ୍ରସ୍ତୁତ ହେଉଛି, ମାନେ ହେଇସାରିଲାଣି ଅଲରେଡ଼ି, କଢ଼ା ହେଉଛି ଏବେ।
କପିରାଇଟ୍ ପଡ଼ିବ ବୋଲି ମୁଁ ଏଠି କିଛି ବି ମ୍ୟୁଜିକ୍ ଆଡ଼୍ କରୁନି। ତ ଆପଣମାନେ ନିହାତି ଏଇ ଛୋଟ ଛୋଟ କ୍ଲିପ୍ସରୁ ଆପଣମାନେ ନିହାତି କିଛି ନା କିଛି ଜାଣିପାରୁଥିବେ ଆମର କେମିତି କ'ଣ ସବୁ ହୁଏ ସେଲିବ୍ରେସନ୍। ଆଉ ଏଇଟା ହେଉଛି ଲାଷ୍ଟ ନାଇଟ୍ ଭସାଣି, ଯେଉଁଟାକି ସମସ୍ତେ ଫୁଲ୍ ଏନ୍ଜୟ କରନ୍ତି, ସ୍ପେସିଆଲି ଫର୍ ବଏଜ୍। ତ ସେମାନେ ବହୁତ ଇଣ୍ଟରେଷ୍ଟର ସହ ଥାଆନ୍ତି ଅପେକ୍ଷାରେ, ତ କେମିତି କ'ଣ ଆସିବ ଦଶହରା, ସେମାନେ ଟିକେ ଭସାଣିରେ ଏନ୍ଜୟ କରିବେ। ତ ଦେଖନ୍ତୁ, ଆମେ ଏମିତି ଯାଉ ଲାଷ୍ଟ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ, ବହୁତ ହି ବଢ଼ିଆ ଲାଗେ। ଆଉ 10ଟା ବେଳକୁ ଆମେ ପଳେଇ ଆସୁ ପୁଣି ରିଟର୍ନ। ଆଉ ଯେଉଁମାନେ ଏନ୍ଜୟ କରିବା କଥା ବହୁତ ହି ଫୁଲ୍ ଏନ୍ଜୟ କରନ୍ତି। ଆଉ ଦେଖନ୍ତୁ କେଉଁ ହିସାବରେ ସବୁ ଭସାଣି ପୁରା ଚାଲିଛି, କେଉଁ ରେଟ୍ରେ ଡ୍ୟାନ୍ସ ମଧ୍ୟ ଚାଲିଛି। ତ କିଛିଟା ଆପଣମାନେ ଏନ୍ଜୟ କରିବେ ଆଉ ଭିଡ଼ିଓକୁ ଫୁଲି ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ଆଉ ଲାଷ୍ଟ ଦଶହରାରେ ସମସ୍ତଙ୍କୁ କହିବି ସମସ୍ତେ ଖୁସିରେ ରୁହନ୍ତୁ। ତ I Hope ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରିଥିବେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ।